ଝାରସୁଗୁଡ଼ା ବ୍ରଜରାଜନଗରରେ ନିଆଁରେ ପୋଡ଼ି ହୋଇ ଦମ୍ପତିଙ୍କ ମୃତ୍ୟୁ ଘଟଣାରେ ଆସିଛି ଟ୍ୱିଷ୍ଟ। ମୃତଦେହ ପଡ଼ିଥିବା ସ୍ଥାନରେ ରକ୍ତ ପଡ଼ିଥିବା ଏବଂ ଘର ବାହାରେ ବିଭିନ୍ନ ସ୍ଥାନରେ ପଡ଼ିଥିବା ରକ୍ତ ଛିଟା ସ୍ଥାନରେ ବାଲି ଢାଙ୍କି ଦିଆଯାଇଥିବାରୁ ସନ୍ଦେହ ଘନୀଭୂତ ହୋଇଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ରାମପୁର କଲୋନୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନିଆଁରେ ପୋଡ଼ି ହେବା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତଦେହ ପାଖରେ ଯେଉଁଭଳି ଭାବରେ ରକ୍ତ ପଡ଼ିଛି, ସେଥିରୁ ଲାଗୁଛି ଘଟଣା ପଛରେ ଆଉ କିଛି ରହସ୍ୟ ରହିଛି। ଦମ୍ପତିଙ୍କୁ ହତ୍ୟା କରି କେହି ପୋଡ଼ିଦେବାକୁ ଚେଷ୍ଟା କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ବେଲପାହାଡ଼ ଏବଂ ବ୍ରଜରାଜନଗର ପୋଲିସ, ଏସ୍ଡିପିଓ ଛାନଭିନ୍ କରୁଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି ଏହା ଅଘଟଣ ନୁହେଁ। ଏନେଇ ପୋଲିସ ତଦନ୍ତ କରି ସତ୍ୟତା ବାହାର କରିବା ଆବଶ୍ୟକ। ପ୍ରଶାନ୍ତ ମହାନ୍ତି ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ଆମର ଯୋଡ଼ି ହେଉଛନ୍ତି। ଏବଂ ପ୍ରଶାନ୍ତ, ଯେଉଁଭଳି ଭାବରେ ଘଟଣାସ୍ଥଳରୁ ଯାହା ସୁରାଗ ମିଳୁଛି, ଏକୁ ନେଇକି ସନ୍ଦେହ ହେବା ସ୍ୱାଭାବିକ। ପୋଲିସ ବର୍ତ୍ତମାନ କ'ଣ କହୁଛି, ଛାନଭିନ୍ରୁ କିଛି ଜଣାପଡ଼ିଲାଣି?
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ଏହା ଏକ ଏଭଳି ଜଘନ୍ୟ କାଣ୍ଡ ଘଟିଛି। କାରଣ ଆଜି ସକାଳୁ ଯେତେବେଳେ ଆମେ ପ୍ରଥମେ ଖବର ପଛରେ ଯାଇଥିଲୁ, ସେତେବେଳେ ଗୋଟିଏ ଚର୍ଚ୍ଚା ଆସିଥିଲା ଯେ ସ୍ୱାମୀ ସ୍ତ୍ରୀ ଦି ଜଣ ଜୀବନ୍ତ ଦଗ୍ଧ ହେଇଗଲେ ଏବଂ ସେମାନେ ମହିଳା ଜଣକ ଯିଏ ଗୀତା ଦାସ ରହିଛନ୍ତି, ମୃତ ମହିଳା, ସେ ଚୁଲି ଲଗାଉଥିବା ବେଳେ ତାଙ୍କ ଶାଢୀ କାନିରେ ବା ତାଙ୍କର ଯୋଉ ପିନ୍ଧିଥିବା ବସ୍ତ୍ରରେ ଲାଗି ନିଆଁ ଲାଗିଥିଲା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ସେ ମଧ୍ୟ ଜଳି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଟୋଟାଲ ସମୁଦାୟ ଘଟଣାକ୍ରମକୁ ଦେଖିଥିଲୁ, ପୋଲିସ ମଧ୍ୟ ସେଠାରେ ସେଇ ସମାନ ଜିନିଷ ଦେଖିଥିଲା ଯେ ଘଟଣାସ୍ଥଳରେ ରକ୍ତର ଅନେକ ରକ୍ତ ଛିଟା ରହିଛି, ରକ୍ତ ଜମାଟ ବାନ୍ଧିକି ପଡିଥିବା ମଧ୍ୟ କିଛି ଜାଗାରେ ଦେଖିବାକୁ ମିଳିଥିଲା। ଆଉ କିଛି ସ୍ଥାନରେ ଘର ବାହାରେ ଯେତେବେଳେ ଘଟଣା ଘର ଭିତରେ ସେମାନେ ସ୍ୱାମୀ ସ୍ତ୍ରୀ ଜଳି ପୋଡିକି ରହିଛନ୍ତି ଆଉ ଘର ବାହାରେ ରକ୍ତ ପଡିଥିବା ସ୍ଥାନ ମାନଙ୍କରେ ବାଲି ଘୋଡେଇ ଦିଆଯାଇଥିଲା। ତ ଏସବୁ ଦେଖିବା ଭିତରେ ଗୋଟେ ସନ୍ଦେହ ଉପୁଜିଥିଲା ସ୍ୱାଭାବିକ ଭାବରେ ଯେ ଜଳିଥିବା ଲୋକଙ୍କ ପାଖରେ ରକ୍ତ ଆସିବ କେଉଁଠୁ? ୟାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ କରିବା ସମୟରେ ଏକଥା ମଧ୍ୟ ଆସୁଛି ଯେ ୟାକୁ ଗୋଟେ ହତ୍ୟାକାଣ୍ଡ ଭିଆଇ ଦିଆଯାଇଥାଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି ତାଙ୍କର ଦୁଇଟି ଶିଶୁ, ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି ଝିଅଟିଏ, ସପ୍ତମ ଶ୍ରେଣୀରେ ପୁଅ ପାଠ ପଢୁଛି। ସେମାନେ ସେତେବେଳେ ଯେତେବେଳେ ଘଟଣା ଘଟିଲା ଘରେ ନଥିଲେ, ସେମାନେ ଟ୍ୟୁସନ ପଢିବା ପାଇଁ ଯାଇଥିଲେ ଏବଂ ଟ୍ୟୁସନରୁ ଆସିକିରି ସାରିକିରି ଦେଖିଲା ବେଳକୁ ତାଙ୍କ ଆଖି ଆଗରେ ତାଙ୍କ ମା ମୃତ୍ୟୁବରଣ ଜଳୁଛନ୍ତି ଆଉ କିନ୍ତୁ ବାପା ଦେଖାଯାଉନାହାନ୍ତି, କାରଣ ଘର ଛୋଟ ଘର, ଘର ଭିତରେ ଜଳୁଥିବାର ଅନ୍ଧାର ଅବସ୍ଥାରେ ଜଳୁଥିବା ବେଳେ ସେମାନେ ବାପାଙ୍କୁ ଦେଖି ପାରିନାହାନ୍ତି। ଇଏ ଗୋଟେ ମୋଟାମୋଟି ଘଟଣାକ୍ରମକୁ ଦେଖିଲେ
ୟା ପଛରେ ବହୁତ ଗୁଡ଼ିଏ କାରଣ ନିଶ୍ଚିତ ଭାବେ। ପ୍ରଶାନ୍ତ, ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି ଆଖପାଖ, ବହୁତ କିଛି ପ୍ରଶ୍ନ ଆସିବ ଏବଂ ପୋଲିସ ଛାନଭିନ୍ ଆରମ୍ଭ କରିଛି, ଏସବୁ ଦୃଷ୍ଟି ଦେବ ନିଶ୍ଚିତ ଭାବରେ ଏ କାରଣ ଗୁଡ଼ିକ ଉପରେ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଯେଉଁଭଳି ଭାବରେ କହିଥିଲେ ନିଆଁ ଜଳା ହେଇକି ବା ନିଆଁରେ ପୋଡ଼ି ହୋଇକି ମରିଥିବାର କଥା ଥିଲେ ପ୍ରଥମେ ଆସିଥିଲା, କିନ୍ତୁ ପଛ ଘଟଣା ଆଉ କିଛି ଜଣାପଡ଼ୁଛି, ଅନ୍ୟ କିଛି ରହସ୍ୟ ଅଛି ବୋଲି।